ଚିକିଙ୍କ ମୁଣ୍ଡରେ ସିନ୍ଦୁର ଲଗେଇବୁ ତୁ? ତୁ ତାଙ୍କୁ ଟଚ୍ କରିବୁ? ତୋର ଏତେ ସାହସ? ଚିକିଙ୍କ ମଥାରେ ଏ ରାମ ଗୋଷ୍ଠୀ ନାଁର ସିନ୍ଦୁର ଅଲରେଡି ଲାଗି ସାରିଛି। ସେ ମଥାରେ ଆଉ କାହା ନାଁର ସିନ୍ଦୁର ଲାଗିପାରିବନି। ତାପରେ ବି ଯଦି ରାମ ଗୋଷ୍ଠୀର ରାଗକୁ ତୋର ସାମ୍ନା କରିବାର ଶକ୍ତି ଅଛି, ତାହେଲେ ଲଗା, ଲଗା ତାଙ୍କ ଦେହରେ ହାତ। ଯା, ଯା ଲଗା, ଯା ଲଗା। କିନ୍ତୁ ଶୁଣ, ସେଇ ହାତ ଲଗେଇବୁ ଯୋଉଟା ଭାଙ୍ଗିଗଲେ ତତେ ଅଧିକ କଷ୍ଟ ହବନି। ଦମ ଅଛି? ଯା ଲଗା ହାତ। ଏଇଠି ଛିଡ଼ା ହେଇଛି, ଯା ଲଗା। ମାରିଦେବି, ତୋ ଜୀବନ ନେଇଯିବି ମୁଁ। କାହିଁକି ନା ଚିକି କେବଳ ଆଉ କେବଳ ମୋର। ଆଉ ତାକୁ ଛୁଇଁବାର ଅଧିକାର କାହାର ବି ନାହିଁ।
ଦୂରେ ଥିଲେ ଦେବି ମୋ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
As always, ତମ ମମି ତ ଏଠିକି ଆସିପାରିଲେନି।
ହେଲେ ତମେ ତ ଆସିଗଲ ନା, ଆଜ୍ ଅଲୱେଜ୍।
ତୋ ପାଇଁ କି ମୋ ଜନମ, ମୋ ପାଇଁ କି ତୋର ଏଇ ପ୍ରେମର ଆୟୁଷ ସାତ ଜନମ ଯାଏ।
ମାଟିରୁ ଆକାଶ ସତେ କେତେ ଦୂର, ତଥାପି ଲିଭେନା ତାଙ୍କ ପ୍ରେମ ଅଙ୍ଗାର।
ଲିଭିବନି ଆମ ଏ ପ୍ରେମ କାହାଣୀ, ଜୀବନୀ ଅଧୁରା ରହି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ
ତମେ ଠିକ୍ ଅଛ ନା? ତମର କିଛି ହେଇନି ତ?
ପାଇଁ, ତୋ ପାଇଁ,
Thank ଗଡ୍। ମୁଁ ତମକୁ କହିଥିଲି କି ଯାଅନି ବୋଲି।
ତୋ ପାଇଁ।
ତୁମେ ଯଦି ବି ଯାଉଛ ତାହେଲେ ମୋତେ ସାଙ୍ଗରେ ତ ନେଇକି ଚାଲ। ହେଲେ ନା, ତମେ ମୋ କଥା ଶୁଣିଲନି। ତମେ ସବୁବେଳେ ମୋତେ ଅକୁଡ଼ ଅଗସ୍ତି ବୋଲି କୁହ ନା, କିନ୍ତୁ ଏ ସତ ଦୁନିଆରେ ଯେତିକି ଅକଡ଼ ଆଉ ଜିଦ୍ଦି ସବୁ ତମ ଭିତରେ ଭର୍ତ୍ତି ହେଇକି ଅଛି। ଆଜି ଯଦି ମୁଁ ଟାଇମ୍ରେ ଆସିକି ଏଠି ନ ପହଞ୍ଚିଥାନ୍ତି ତାହେଲେ ଆଜି କ'ଣ ହେଇଥାନ୍ତା? ହଁ।
କେମିତି ଆସିନଥାନ୍ତ? ମୁଁ ଅସୁବିଧାରେ ଥିଲି ଆଉ ମୁଁ ଜାଣିଛି ତମେ ତମ ଚିକିକୁ ବଞ୍ଚେଇବା ପାଇଁ ନିଶ୍ଚୟ ଆସିଥାନ୍ତ।
କେମିତି ଜାଣିଲ?
ଠିକ୍ ସେମିତି ଯେମିତି ତମେ ଜାଣିଲ ମୁଁ କୋଉଠି ଅଛି।
ପୁଣି ୟାଙ୍କର ପ୍ରେମ କାହାଣୀ ଆରମ୍ଭ ହେଇଗଲା। ଏ ଝିଅ ଆ ଉପରେ କିଏ ଯାଦୁ କରିଛି କେଜାଣି, ୟା ମୁଣ୍ଡ ପୁରା ଖରାପ ହେଇଯାଇଛି, ନିଜକୁ ବି ଭୁଲିଗଲାଣି।
ଠିକ୍ ଅଛି, ଏତେ ଆଉ ସ୍ମାଇଲ୍ କରିବା ଦରକାର ନାହିଁ। ଏବେଠୁ ତମେ ମୋତେ କୁଆଡ଼େ ବି ଛାଡ଼ିକି ଯିବନି।
କ'ଣ ତମେ ମୋତେ ବାନ୍ଧିକି ରଖିବ କି?
ଯଦି ଦରକାର ପଡ଼େ ନା ତାହେଲେ ସେଇଟା ବି କରିବି।
କାହିଁକି?
ତମେ ମୋଠୁ ଯେତେବେଳେ ଗୋଟେ ମିନିଟ୍ ବି ଦୂରରେ ଥାଅ ନା, ମୋତେ ଏମିତି ଦେଖାଯାଏ ଯେମିତି ତମେ ଛାତ ଉପରେ ଝୁଲୁଛ, ନହେଲେ ତମ ଦେହରେ ଇଲେକ୍ଟ୍ରିକ୍ ସକ୍ ଲାଗିଯାଇଛି, ନହେଲେ ତମେ କେବେ ଆସିକି ଏମିତି ସିଟ୍ ଜାଗାରେ ପହଞ୍ଚି ନଥାନ୍ତ। ନିଜ ବିଷୟରେ ନ ଭାବିଲ ନାହିଁ, ଏଟଲିଷ୍ଟ ଏମିତି ଷ୍ଟଣ୍ଟ କରିବା ଆଗରୁ ମୋ ବିଷୟରେ ତ ଟିକେ ଭାବ।
କାହିଁକି?
କାହିଁକି ନା ଯଦି ତମକୁ ଟିକେ ବି କଷ୍ଟ ହୁଏ ନା, ତାହେଲେ ମୋ ମୁଣ୍ଡ ପାଗଳ ହେଇଯାଏ। ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଏ ଚିକି। ତମେ ଯେତେବେଳେ ମୋଠୁ ଗୋଟେ ସେକେଣ୍ଡ ପାଇଁ ବି ଅଲଗା ହେଇଯାଅ ନା, ମୋତେ ଏମିତି ଲାଗେ ଯେମିତି ମୋ ଆତ୍ମା ମୋ ଦେହଠାରୁ ଅଲଗା ହେଇଯାଇଛି।
କାହିଁକି ଇଂଲିଶ ମିଡ଼ିୟମ?
କାହିଁକି କ'ଣ ତମେ ସେତେବେଳୁ କାହିଁକି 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 ଏମିତି କାହିଁକି ଲଗେଇଛ? କ'ଣ ତମେ କ'ଣ କାହାକୁ ପ୍ରମିସ୍ କରିଛ କି ଯେ ମୋ ଫିଲିଙ୍ଗସକୁ କେବେ ବୁଝିବନି ବୋଲି? ଏମିତିରେ ବି ଅନ୍ୟମାନଙ୍କ ରାଗ ଭିତରେ ତମେ ଭଲ ପାଇବା ଖୋଜି ବାହାର କରିଦିଅ, ମୋ ଭଲ ପାଇବାକୁ କେବେ ବୁଝିବ କି? କେବେ ବୁଝିବ ଯେ I love you, I love you my stupid girl.
ସାବାସ ପୁଅ, ବହୁତ ବଢ଼ିଆ। ଆଉ ଯାହା ଅଲଜ୍ଜା କାମ ଅଛି ସେସବୁ ବି ଏଇଠି ସାରିଦେ। ବହୁତ ବଢ଼ିଆ। ଛି ଛି ଛି।
ଚିକି, ସେ ମାନେ I
English medium ଏବେ ଯାଏ ଏକା ରହିବାକୁ ଚିକି କେବେ ମାଇଣ୍ଡ କରେନି, କିନ୍ତୁ ଏବେ ତମେ ନିଜେ ହିଁ ମୋ ଅଭ୍ୟାସକୁ ବିଗାଡ଼ି ଦେଇଛ। ସେଥିପାଇଁ ପୁରା ଲାଇଫ୍ ମୋ ନଖରା ତମକୁ ଉଠେଇବାକୁ ପଡ଼ିବ, କାହିଁକି ନା ମୁଁ ତମ ବିନା ରହିପାରିବିନି ଇଂଲିଶ ମିଡ଼ିୟମ। ଗୋଟେ ଦିନ ବି ନାହିଁ, ଗୋଟେ ସେକେଣ୍ଡ ବି ନାହିଁ।
ମାନେ
ଆରେ ଭାଇ, କ'ଣ ତମେ ତମେ ହଉଛୁ? ୟା ମାନେ ହଉଛି ଭାଉଜ ତତେ।
ତୁ ଚୁପ୍ ରହ। ଆରେ ତାକୁ କହିବାକୁ ଦେ।
ହଁ, ସରି ସରି, ତମେ ମାନେ କଣ୍ଟିନ୍ୟୁ କର।
ମାନେ ମୁଁ ତମକୁ ବହୁତ ଭଲ ପାଏ ଇଂଲିଶ ମିଡ଼ିୟମ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ।
ସମସ୍ତଙ୍କଠୁ ଅଧିକ, ମୋ ନିଜଠୁ ଅଧିକ, ସବୁଠୁ ଅଧିକ।
ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
I love you too, my stupid boy.
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦେବୀ ମାଙ୍କୁ କୋଟି କୋଟି ଧନ୍ୟବାଦ, ତମେ ମୋ ପୁଅ ବୋହୂକୁ ପୁଣି ଏକାଠି କରିଦେଲ। ସତରେ ତମେ ମହାନ।
ଆଜି ମୋ ମନ ଖୁସିରେ ଭରିଗଲା। ଯୋଉ ଦିନକୁ ଅପେକ୍ଷା କରିଥିଲି ସେଇଦିନ ଆଜି ପୁରା ହେଇଗଲା।
ଦୁହେଁ ଦୁହିଁଙ୍କୁ ଆଜି ତାଙ୍କ ମନ କଥା କହି ପ୍ରମାଣ କରିଦେଲେ ଯେ ଏ ଦି ଜଣ ଦି ଜଣଙ୍କୁ କେତେ ଭଲ ପାଆନ୍ତି।
ମା, ଦେବୀ ମାଙ୍କ ସାମ୍ନାରେ ଏ ଦି ଜଣଙ୍କର ବାହାଘର କରିଦିଅ, ବହୁତ ମଜା ଆସିବ।
ଆରେ ବାह, କ'ଣ କହିଲୁ ତୁ ନିଧି, ବହୁତ ବଢିଆ।
ରାମ, ତୋ ଭଲ ପାଇବାକୁ ଏ ସିନ୍ଦୁରରେ ସଜେଇ ଦେ ବାବା। ଦେବୀ ମାଙ୍କ ସାମ୍ନାରେ ତମର ଏ ପବିତ୍ର ସମ୍ପର୍କକୁ ଆଉ ଥରେ ଗୋଟେ ନାଁ ଦେ।
କାମିନୀ।
ଜେଜେମା, କ'ଣ ହଉଛି ଏସବୁ?
ଏ ସିନ୍ଦୁର ଉପରେ କେବଳ ମୋ ସିଆର ଅଧିକାର ଅଛି, ଏ ଅନାଥ ଝିଅର ନୁହେଁ। ଭୁଲରେ ବି ତୁ ଏ ସିନ୍ଦୁର ଆଉ କାହାକୁ ଦେଇପାରିବୁନି।
ଜେଜେମା, ତମେ ବି ଜିଦ୍ରେ ମୋ ନାଁ ସହିତ ଆଉ କାହା ନାଁ ଯୋଡ଼ି ଦେଇ ପାରିବନି।
ଅଲବତ ଯୋଡ଼ିବି, କାହିଁକି ନା ରାମ ସହିତ ସିଆର ନାଁ ବହୁ ଆଗରୁ ଯୋଡ଼ି ହେଇଯାଇଛି, ସିଏ ବି ଦେବୀ ମାଙ୍କ ସାମ୍ନାରେ।
ଏଇ ଦେବୀ ମାଙ୍କ ସାମ୍ନାରେ ହିଁ ରାମ ଆଉ ଚିକିର ସମ୍ପର୍କ ଯୋଡ଼ି ହେଇଛି। ତାକୁ ତମେ କଣ, କେହି ବି ଚାହିଁଲେ ଭାଙ୍ଗି ପାରିବ। ରାମ ନାଁର ସିନ୍ଦୁର ଚିକିଙ୍କର ଥିଲା, ଅଛି ଆଉ 7 ଜନ୍ମ ପାଇଁ ରହିବ। ଏବେ ଚିକିଙ୍କୁ ମୋଠୁ ଦୂରେଇବାର ସ୍ୱପ୍ନ ତମେ ଭୁଲି ଯାଅ ଜେଜେମା, କାହିଁକିନା ରାମ ଠାରୁ ଚିକିକୁ ଅଲଗା କରିବାର ଅର୍ଥ ହେଲା ଏ ଦେହ ଠାରୁ ଆତ୍ମାକୁ ଅଲଗା କରିବା, ଯୋଉଟାକି ଅସମ୍ଭବ।